ସାଇବର ଠକଙ୍କ କାଳରାତ୍ରି। ଝାରସୁଗୁଡ଼ା ପୋଲିସର ଐତିହାସିକ ଅଭିଯାନ। 5 କୋଟିର ଠକେଇ ଜାଲ ଛିଣ୍ଡିଲା, 15 ଅପରାଧୀ ଶିକୁଳିରେ। ଝାରସୁଗୁଡ଼ାରୁ ଆସିଛି ଏକ ବଡ଼ ଖବର। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଅଭିଯାନ ସାଇବର କବଚରେ ବଡ଼ ସଫଳତା ମିଳିଛି। ଝାରସୁଗୁଡ଼ା ପୋଲିସ 15 ଜଣ ସାଇବର ଠକଙ୍କୁ ଗିରଫ କରିବା ସହ 5 କୋଟି 27 ଲକ୍ଷ ଟଙ୍କାରୁ ଅଧିକ ଠକେଇର ପର୍ଦ୍ଦାଫାଶ କରିଛି। ଜାତୀୟ ସାଇବର ଅପରାଧ ରିପୋର୍ଟିଂ ପୋର୍ଟାଲ ଏନ୍ସିଆର୍ପି ଏବଂ ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର I4Cର ତଥ୍ୟ ଆଧାରରେ ଏକ ଉତ୍ସର୍ଗୀକୃତ ଦଳ ଗଠନ କରାଯାଇଥିଲା। ଏହି ଦଳ ବୈଷୟିକ ବିଶ୍ଳେଷଣ, ଡିଜିଟାଲ ଟ୍ରାକିଂ ଏବଂ କ୍ଷେତ୍ର ଯାଞ୍ଚ ମାଧ୍ୟମରେ ମ୍ୟୁଲ୍ ଆକାଉଣ୍ଟ, ଚେକ୍ ଉଠାଣ ଓ ଏଟିଏମ୍ ଉଠାଣ ସମ୍ପୂର୍ଣ୍ଣ ଜାଲ ଉନ୍ମୋଚନ କଲା। ବିଭିନ୍ନ ଥାନା ଅଧୀନରୁ ଅଭିଯୁକ୍ତଙ୍କୁ ଧରାଯାଇଛି ଓ ସେମାନଙ୍କ ନିକଟରୁ mobile, SIM card, bank document ଓ ଇଲେକ୍ଟ୍ରୋନିକ୍ ଉପକରଣ ଜବତ କରାଯାଇଛି। ଏହି ସଂଗଠିତ ସିଣ୍ଡିକେଟ୍ କିଭଳି କାମ କରୁଥିଲା ଜାଣନ୍ତୁ। ଏହି ଠକମାନେ ସାଧାରଣ ଲୋକଙ୍କୁ ମୋଟା ଟଙ୍କାର ପ୍ରଲୋଭନ ଦେଖାଇ ସେମାନଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଉଥିଲେ। ଆକାଉଣ୍ଟ ଖୋଲିବା ପରେ ପାସବୁକ୍, ଏଟିଏମ୍ କାର୍ଡ ଓ ସିମ୍ କାର୍ଡ ନିଜ ନିୟନ୍ତ୍ରଣକୁ ନେଇ ସେଗୁଡ଼ିକୁ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ଅନ୍ୟ ସାଇବର ଅପରାଧୀଙ୍କ ନିକଟକୁ ହସ୍ତାନ୍ତର କରୁଥିଲେ। ଠକେଇ ଟଙ୍କାକୁ ଲୁଚାଇବା ଓ ବଣ୍ଟନ କରିବା ପାଇଁ ଏହି ଆକାଉଣ୍ଟଗୁଡ଼ିକ ବ୍ୟବହାର ହେଉଥିଲା। ଝାରସୁଗୁଡ଼ା ପୋଲିସ ଏହି ସାଇବର ଅପରାଧୀଙ୍କ ବିରୁଦ୍ଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ଆପଣମାନଙ୍କୁ ଅନୁରୋଧ, କେବେ ବି ଅଜଣା ବ୍ୟକ୍ତିଙ୍କ ପ୍ରଲୋଭନରେ ପଡ଼ି ନିଜ ବ୍ୟାଙ୍କ ଆକାଉଣ୍ଟ, ଏଟିଏମ୍ କାର୍ଡ ବା ସିମ୍ କାର୍ଡ କାହାରିକୁ ଦିଅନ୍ତୁ ନାହିଁ। ଯଦି ଆପଣ ସାଇବର ଠକେଇର ଶିକାର ହୋଇଥାନ୍ତି, ତୁରନ୍ତ 1930 ନମ୍ବରରେ କଲ୍ କରନ୍ତୁ କିମ୍ବା cybercrime.gov.inରେ ଅଭିଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆପଣମାନେ ନିଜ ଘରେ ଅସରପା ଉପଦ୍ରବରୁ ଚିନ୍ତିତ କି?
अरे हाँ भाई, हाँ।
ତେବେ ଆଜି ହିଁ ପାଆନ୍ତୁ ଆମର 24 ଘଣ୍ଟିଆ ସର୍ଭିସ। ଆଉ ଆମ ପେଷ୍ଟ କଣ୍ଟ୍ରୋଲ ଆପଣଙ୍କ ଛୋଟ ଛୁଆ କିମ୍ବା ଆପଣଙ୍କ ପୋଷା ଜନ୍ତୁ ପାଇଁ 100% ସୁରକ୍ଷିତ। କେବଳ ସେତିକି ହିଁ ନୁହେଁ, ନିଜ ଘରକୁ ଉଇ, ମଶା, ମାଛି ଇତ୍ୟାଦି ଜନ୍ତୁଙ୍କ ଠାରୁ ନିଜ ଘରକୁ ସୁରକ୍ଷିତ ରଖନ୍ତୁ। ତ ଆଜି ହିଁ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ପାଆନ୍ତୁ ମାଗଣା ଯାଞ୍ଚ। ଆଉ ଆମର ଟିମ୍ ଆପଣମାନଙ୍କ ଘରକୁ ନିଜ ଘର ଭଳି ଯତ୍ନ ଦଉ ଏବଂ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ଲୋକେସନକୁ ଆସି ଆମ ଅଫିସକୁ ଭିଜିଟ୍ କରନ୍ତୁ।